ରାମଚନ୍ଦ୍ର ଦେବାୟ ନମଃ। ସୀତାପତେ ଶ୍ରୀରାମଚନ୍ଦ୍ର ଦେବାୟ ନମଃ। ଦଶରଥ ଶ୍ରୀରାମଚନ୍ଦ୍ର ଦେବାୟ ନମଃ। ସହଜ ସମୟ ମୃଦୁ ମୃଦୁ ମଳୟ ହୃଦୟକୁ ପୁଲକିତ କରୁଛି। ସାଥିରେ ନହା ଏକାକୀ ଅସ୍ଥିର ଲାଗୁଛି। ଏଣେ 13 ଋଷିପୁତ୍ର ମାନେ ବସି ମୋ ପାଖରେ ବିନତି କରୁଛନ୍ତି, ପାର୍ବତୀ ଆସିଲେ ଅଭିଶାପରୁ ମୁକ୍ତି କରିବାକୁ ପଡ଼ିବ। ତେଣୁ କେଉଁଠାରେ ଅଛନ୍ତି ପାର୍ବତୀ, ଟିକେ ଡାକିବାକୁ ପଡ଼ିବ।
ଏ ପକ୍ଷଙ୍କୁ ଯାହା ଦିଆଯାଇଥିଲା ଈଶ୍ୱର ପାର୍ବତୀରେ, ମାନେ ପାର୍ବତୀ ଯୋଉ ଆସିବେ, ଯାଇଛନ୍ତି ଭାରି କାଳୀ ପାର୍ବତୀ ଘରୁ ବାହାରି। ଶିବ ପାର୍ବତୀଙ୍କର କଳା ରୂପକୁ ଦେଖିକିରି ଦିନେ କାଳୀ ବୋଲି କହିଦେଲେ ଯେ ସେ ଦେବୀ ପାର୍ବତୀ ଘର ବାହାରିଗଲେ। ଆଜି ଫେରିବେ ଗୌରୀ ପାର୍ବତୀ, ଆଜି ଫେରିବେ, ଆପଣଙ୍କ ସାଙ୍ଗରେ ମିଳନ ହେବେ। ଆସନ୍ତୁ ଗୌରୀ ପାର୍ବତୀ। ଏଇ ବିଷୟଟା ଆପଣ କହିବେ, ସେଇ ବିଷୟ କହିବେ।
ବହୁତ ଦିନରୁ ରହିଲି ଅନ୍ତର, ଦେଖା ନାହିଁ ନାମ ଜପି। ମନରେ ଭକ୍ତି ସଂକଳ୍ପି ତୁମ୍ଭ ନାମ ଜପି।
ଏ ଦାସୀ ବିଜୟା,
ଆଜ୍ଞା ମାତେ, ଆଜ୍ଞା ମାତେ, ଆଜ୍ଞା।
କପିଳାବତ ଦର୍ଶ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। କିଏ କଣ ପାଇଁ ଡାକ ପକାଉଛନ୍ତି? ଗଗଣୀ ଏକ ଦିନକର ସହି ଦୈତ୍ୟ ଜଳନ୍ଧର ଆସିଥିଲା ନେଇ ରୂପ ପ୍ରାଣନାଥଙ୍କର, ତେଣୁକରି ମନରେ ସନ୍ଦେହ ଜାତ। ସନ୍ଦେହ ଦୂର ନିମନ୍ତେ କିଛି ପରିଚୟ ପଚାରି ବୁଝିବାକୁ ପଡ଼ିବ। କିଏ ପାଇଁ ଡାକ ମୋ ନାମ ଧରି? ପାଶେ ନାହାନ୍ତି ସେ ପ୍ରଭୁ।
ପତିଙ୍କ ବଚନ ପାର୍ବତୀ ଶୁଣିଲା, ସଜକଲେ ପୂଜା ଦ୍ରବ୍ୟ ଧରି ଅର୍ଘ୍ୟ ଥାଳି ମୁଦ୍ରେ ବାଳି ମନ୍ଦିରୁ ହେଲି ବାହାର, କ୍ଷମା କର, କ୍ଷମା କର। କ୍ଷମା କର। ଦାସୀ ଦିଅ ବନ୍ଦାନ୍ତି ଗିରି ଦୁଲାଳି। ଦାସୀ ଦିଅ ବନ୍ଦାନ୍ତି ଗିରି ଦୁଲାଳି। ପୂଜିବା ପଞ୍ଚମୁଖୀ ଦାସୀ ଦିଅ ବନ୍ଦାନ୍ତି ଗିରି ଦୁଲାଳି। ମହାପାପ ଦେବ ମକାରାୟ ନମୋ ନମଃ, ମକାରାୟ ନମୋ ନମଃ, ମକାରାୟ ନମୋ ନମଃ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭବେତ୍।